Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ମେକଅପ୍ ଲୁକ୍ ନେଇକି ଆସିଛି। ତ ଆପଣମାନେ ତ ଦେଖି ଜାଣିସାରିବେଣି। ଆଉ ଏଇଟା ମୁଁ ନେଇକି ଆସିଛି ଦୁର୍ଗା ପୂଜା ମେକଅପ୍ ଲୁକ୍। ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିବେ, ମୁଁ ଗୋଟେ ବଢ଼ିଆ ଦୁର୍ଗା ପୂଜା ମେକଅପ୍ ଲୁକ୍ ପକେଇଥିଲି। ଆଉ ଆଜି ମୁଁ ଯେଉଁ ଲୁକ୍ଟା କରିଛି, ସେଇଟା ଖାସ୍ କରି ଯେଉଁମାନେ ବେଙ୍ଗଲରେ ରୁହନ୍ତି, ମାନେ କଲିକତା, ପଶ୍ଚିମବଙ୍ଗ ସାଇଡ଼୍ରେ ରୁହନ୍ତି, ସେମାନେ ଦୁର୍ଗା ପୂଜାରେ ଏଇଭଳିଆ ଲୁକ୍ କରିଥାନ୍ତି। ଆଉ ସେଠି ତ ବହୁତ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଇଥାଏ ଆମର ପଶ୍ଚିମବଙ୍ଗରେ। ତ ସେଠିକାର ଲୋକମାନେ ସମସ୍ତେ, ମାନେ ଯେତେକ ଲେଡ଼ିଜ୍ ଥାନ୍ତି, ସମସ୍ତେ ଏମିତି ହ୍ୱାଇଟ୍ ରେଡ଼୍ର କମ୍ବିନେସନରେ ସେମାନେ ମାନେ ବନେଇଥାନ୍ତି, ନିଜକୁ ମାନେ ରେଡ଼ି କରିଥାନ୍ତି। ଆଉ ଗୋଲ୍ଡ ଜୁଏଲାରୀ ପିନ୍ଧିଥାନ୍ତି, ଆଉ ହାତରେ ଏମିତି ଶଙ୍ଖା, ହ୍ୱାଇଟ୍ ଶଙ୍ଖା, ନାଲି ଶଙ୍ଖା ଆଉ ଗୋଲ୍ଡର ପିନ୍ଧିଥାନ୍ତି। ତ ମୁଁ ଟ୍ରାଏ କରିଛି, ମାନେ ମୁଁ ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ଆଗରୁ କରିନଥିଲି। ମୁଁ ଟ୍ରାଏ କରିଛି ଆପଣମାନଙ୍କ ପାଇଁ, ମାନେ ସେଇ ଲୁକ୍ଟି କ୍ରିଏଟ୍ କରିବା ପାଇଁ। ଯଦି ଟିକେ ବି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ସେୟାର କରିବେ। ତାହେଲେ ଚାଲନ୍ତୁ ଦେଖିନେବା ଏଇ ମେକଅପ୍ ଲୁକ୍ଟି ମୁଁ କେମିତି ତିଆରି କରିଛି।
ତ ଏଇଠି ଦେଖନ୍ତୁ, ମୁହଁକୁ ପୁରା ମୁଁ ଭଲସେ ସଫା କରିକି ପଳେଇ ଆସିଛି ଆଉ ଫେସ୍ ୱାଶ୍ କରିକି ଆସିଥିଲି। ଆଉ ପ୍ରଥମରେ ଆମେ କରିବା ଟୋନିଂ। ଟୋନିଂ ଯାହା ବି ହେଲେ କରନ୍ତୁ ମେକଅପ୍ ପୂର୍ବରୁ, ଦେଖିବେ ଆପଣଙ୍କର ବହୁତ ହି ବଢ଼ିଆ ମେକଅପ୍ ହବ। ଆଉ ଏଠି ମୁଁ ରୋଜ୍ ୱାଟର ଟିକେ ସ୍ପ୍ରେ କରୁଥିଲି ଆଉ ଟିକେ ହାଲକା ମୁଁ ଏଠି ଲଗେଇଦେବି ଆଉ ତାକୁ ଛାଡ଼ିଦେବି। ତାପରେ ମୁଁ ଏଠି ୟୁଜ୍ କରୁଛି ଅରୋମା ମ୍ୟାଜିକ୍ର ଗୋଟେ ବହୁତ ହି ବଢ଼ିଆ ମଶ୍ଚରାଇଜର ବା ଲୋସନ ଆପଣ କହିପାରିବେ। ଏଇଟା ମୁଁ ପ୍ରାୟ ସବୁ ଭିଡ଼ିଓରେ ବି ୟୁଜ୍ କରିଥାଏ। ଆଉ ଆର ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଯେଉଁ ଦଶହରା ମେକଅପ୍ ଲୁକ୍ ପକେଇଥିଲି, ସେଥିରେ ବି ୟୁଜ୍ କରିଥିଲି, ଆପଣ ଦେଖିଥିବେ। ଆଉ ସେଥିରେ ମୋ ଦେହ ଜମା ବି ଭଲ ନଥିଲା ସେ ମେକଅପ୍ ଭିଡ଼ିଓରେ। ତ ମୁଁ ଭାବିଲି ଆଉ ଗୋଟେ ଆପଣମାନଙ୍କ ପାଇଁ ନେଇକି ଆସିବି ଦୁର୍ଗା ପୂଜା ମେକଅପ୍ ଲୁକ୍। ତ ଏଇଟା ମୁଁ ଟ୍ରାଏ କରିଛି ଆଜି। ଆଉ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଏତେ ସୁନ୍ଦର ଦେଖୁଛନ୍ତି, ସେଇଟା ମୋ ପୁଅ ସୁଇଟୁ ଏମିତି ସବୁ କରିଛି। ତ ତାକୁ ଆଭଏଡ୍ କରିବେ ଆଉ ମେକଅପ୍ ଲୁକ୍କୁ ଫୋକସ୍ କରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମଶ୍ଚରାଇଜର ମୁଁ ଲଗେଇ ଦେଇଛି। ତାପରେ ମୁଁ ଏଠି ୟୁଜ୍ କରୁଛି ବଲିଉଡ ଫିଲ୍ଟର ପ୍ରାଇମର। ଆଉ ଆର ପୁରା ରିଭ୍ୟୁ ଚ୍ୟାନେଲ ଅଛି, ଆପଣ ଯାଇ ଦେଖିପାରିବେ। ମୁଁ କହିବି one of the best primer। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ଓପନ୍ ପୋର୍ସର ସମସ୍ୟା ଅଛି, ସେମାନେ ଏଇଟାକୁ ନିଅନ୍ତୁ, ଦେଖିବେ ବହୁତ ହି ବଢିଆ ଲାଗିବ ସେମାନଙ୍କୁ। ଆପଣଙ୍କର ଯେତେ ବି ଓପନ୍ ପୋର୍ସ ଥିବ ଆଉ ଯାହା ବି ଆପଣଙ୍କର ମାନେ ଟିକେ ଡଲ୍ ଲାଗୁଥିବ ଆପଣଙ୍କ ସ୍କିନ୍, ଏଇଟା ଲଗେଇଲା ପରେ ଦେଖିବେ ଆପଣଙ୍କର ପୁରା ଏତେ ଗୋଟେ ବଢିଆ ଲୁକ୍ ଆସିବ। ଆପଣଙ୍କର ପୋର୍ସ ପୁରା କ୍ଲୋଜ ହେଇଯିବ, ପୁରା ମ୍ୟାଟିଫାଇଡ ଲୁକ୍ ଗୋଟେ ଆସିଯିବ ଆପଣଙ୍କ ସ୍କିନ୍ରେ। ବହୁତ ହି ବଢିଆ ପ୍ରାଇମର, ଆପଣ ନିହାତି ଭାବେ ଏଇଟାକୁ ଟ୍ରାଏ କରିବେ। ଆଉ ଆଜି ମୁଁ ଏଠି କୌଣସି ପ୍ରକାର ଫାଉଣ୍ଡେସନ, ସିସି କ୍ରିମ୍, ବିବି କ୍ରିମ୍ର ୟୁଜ୍ କରିବିନି। ମୁଁ ଆଜି କେବଳ କନସିଲର ୟୁଜ୍ କରିବି ଆଉ କନସିଲରରେ ପୁରା ମେକଅପ୍ କରିବି। ଆଉ ଦେଖନ୍ତୁ, ଏଠି ମୁଁ ଷ୍ଟିକ୍ କନସିଲର ନେଇଛି ଆଉ ମୋ ସ୍କିନ୍କୁ ମ୍ୟାଚ୍ ହେଲା ଭଳିଆ ଯୋଉ ଟୋନ୍, ସେଇ ଟୋନ୍ରେ ନେଇଛି। ଆପଣ ବି ଏମିତି କରିପାରିବେ, ନହେଲେ ଆପଣ ସିସି କ୍ରିମ୍ କିମ୍ବା ଫାଉଣ୍ଡେସନର ବି ୟୁଜ୍ କରିପାରିବେ ମେକଅପ୍ ପାଇଁ। କିନ୍ତୁ ଆପଣ କନସିଲିଂ ଯାହା ବି ହେଲେ କରନ୍ତୁ। ଆଉ ମୋ ସ୍କିନ୍ ପାଇଁ କନସିଲର ଏତେ ଦରକାର ପଡ଼ିନଥାଏ, ଯେହେତୁ ମୋର କ୍ଲିୟର ସ୍କିନ୍ ଅଛି। ତଥାପି ମୁଁ କନସିଲର ୟୁଜ୍ କରେ କେବଳ ମାନେ ଡାର୍କ ସର୍କଲକୁ ଟିକେ ହାଇଡ୍ କରିବା ପାଇଁ। ମୋର ତ ଡାର୍କ ସର୍କଲ ବି ନାହିଁ, ଟିକେ ଯୋଉ ଅନଇଭିନ୍ ଲାଗେ ସ୍କିନ୍ଟା, ଆଖିର ସ୍କିନ୍ଟା, ସେଥିପାଇଁ ମୁଁ କରିଥାଏ। କିନ୍ତୁ ଆଜି ପୁରା ମୁଁ କନସିଲର ହିଁ ଏଠି ମେକଅପ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ମେକଅପ୍ ହବ। ଆଉ ଏଠି ଆଜି ମୁଁ ୟୁଜ୍ କରୁଛି ବ୍ୟୁଟି ବ୍ଲେଣ୍ଡର। ଆଉ ଏଇ ବ୍ୟୁଟି ବ୍ଲେଣ୍ଡର ମୁଁ ଆମାଜନରୁ ନେଇଥିଲି। ଏତେ ବଢ଼ିଆ ବ୍ୟୁଟି ବ୍ଲେଣ୍ଡର, ମୁଁ ଆପଣଙ୍କୁ କହିପାରିବିନି। ଦାମିକିଆ ବ୍ୟୁଟି ବ୍ଲେଣ୍ଡର ବି ଆଗରେ ଫେଲ୍ ହେଇଯିବ। ବହୁତ ହି ସଫ୍ଟ, ବହୁତ ହି ବଢ଼ିଆ। ସାଙ୍ଗେ ସାଙ୍ଗେ ଆପଣଙ୍କ ସ୍କିନ୍ ଯେମିତିଆ ମେକଅପ୍ ହଉ, ତାକୁ ପୁରା ବ୍ଲେଣ୍ଡ କରିବାରେ ବହୁତ ହି ବଢ଼ିଆ ହେଇଥାଏ ଏଇଟା। ଆଉ ଆର କ'ଣ ବ୍ରାଣ୍ଡ ଥିଲା ମୋର ମନେ ନାହିଁ। ମୁଁ ଏକାବେଳେ ତିନି ଚାରିଟା ବ୍ୟୁଟି ବ୍ଲେଣ୍ଡର ମଗେଇଥିଲି, ତ ସେଥିରେ ଆସିଥିଲା। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମାନେ ବ୍ଲେଣ୍ଡ ହେଉଛି। ଆଉ ଆଜି ମୁଁ ବ୍ୟୁଟି ବ୍ଲେଣ୍ଡରରେ ହିଁ ବ୍ଲେଣ୍ଡ କରିଛି, ଯେହେତୁ କନସିଲର ଟିକେ ଥିକ୍ ଥାଏ, ତେଣୁକରି ବ୍ୟୁଟି ବ୍ଲେଣ୍ଡର ମୋତେ ଠିକ୍ ଲାଗିଲା। ବ୍ରସରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଅଧିକ ଟାଇମ୍ ଲାଗିବ ବୋଲି ମୁଁ ଏଠି ବ୍ୟୁଟି ବ୍ଲେଣ୍ଡରରେ କରିଛି। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଇଛି କନସିଲରଟା। ଆଉ ଏଇଭଳି ଭାବେ ବ୍ଲେଣ୍ଡ କରିନିଅନ୍ତୁ। ଆଉ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କଲାବେଳେ ଆପଣ ବ୍ୟୁଟି ବ୍ଲେଣ୍ଡରକୁ ଆଗୁଆ ସୋକ୍ କରିକି ରଖିଥିବେ, ମାନେ ଟିକେ ଚିପୁଡ଼ି ଦେଇଥିବେ ପାଣିରେ ଓଦା କରିକି। ଜମା ବି ଡ୍ରାଏ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରିବେନି, ଓଦା କରିକି ହିଁ ବ୍ୟୁଟି ବ୍ଲେଣ୍ଡରକୁ ୟୁଜ୍ କରିବେ। ତ ଦେଖନ୍ତୁ, ଏଠି ସବୁ ଆଡ଼େ ମୁଁ ଲଗେଇ ଦଉଛି। ବେକ ବି ଆପଣ ଲଗେଇବେ, କାନକୁ ବି ଲଗେଇବେ। ୟା ଦ୍ୱାରା ଆମର ସ୍କିନ୍ଟା ଏକା ଭଳିଆ ଦେଖାଯିବ, ଜମା ବି ଅଲଗା ଲାଗିବନି। ତ ମୁଁ ସବୁ ଜାଗାରେ ଭଲ ଭାବରେ ବ୍ଲେଣ୍ଡ କରିନେବି। ତାପରେ ମୁଁ ଏଠି ହାଲକା ହାଇଲାଇଟିଂ କରୁଛି। ଆଉ ବେଶୀ ହାଇଲାଇଟିଂ କରିବା ଦରକାର ନାହିଁ, ଯେହେତୁ ଆମେ ପୁରା କନସିଲର ୟୁଜ୍ କରୁଛେ ଆଉ ବହୁତ ବଢ଼ିଆ ଆମର କଭରେଜ ଆସିଛି, ତ ବେଶୀ ହାଇଲାଇଟିଂ ବି ଦରକାର ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଟିକେ ହାଲକା ହାଇଲାଇଟିଂ କରୁଛି, ଯେମିତିକି ଗୋଟେ ଷ୍ଟ୍ରକ୍ଚର ମିଳିବ ଆଉ ଟିକେ ମେନ୍ ପଏଣ୍ଟ ଗୁଡ଼ାକ ହାଇଲାଇଟ୍ ହବ। ସେଇ ଅନୁସାରେ ମୁଁ ଏଠି ହାଇଲାଇଟିଂ ପଏଣ୍ଟରେ ସବୁଆଡ଼େ ଟିକେ ଟିକେ ଲାଇଟ୍ ସେଡ୍ର ମୁଁ ଯୋଉ କନସିଲର ଆସିଥାଏ, ସେଇଟା ୟୁଜ୍ କରୁଛି ଆଉ ଲିକ୍ୱିଡ କନସିଲର ୟୁଜ୍ କରୁଛି। ଆପଣ ବି ଏମିତି ହାଇଲାଇଟିଂ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ସେମ୍ ବ୍ୟୁଟି ବ୍ଲେଣ୍ଡରରେ ମୁଁ କନସିଲରକୁ ମଧ୍ୟ ଏଠି ଭଲ ଭାବରେ ଟ୍ୟାପ୍ ମୋସନରେ ବ୍ଲେଣ୍ଡ କରିନେବି। ଆଉ ଟ୍ୟାପ୍ ହିଁ କରିବେ, ଜମା ରବ୍ କରିବେନି। ଟ୍ୟାପ୍ କରିବା ଦ୍ୱାରା ଆପଣଙ୍କର ସେଇ ଜାଗାରେ ହିଁ ବ୍ଲେଣ୍ଡିଂ ହେଇଥାଏ ଆଉ ସେଇ ପଏଣ୍ଟ ଗୁଡ଼ାକ ଆପଣଙ୍କର ହାଇଲାଇଟିଂ ହେଇଥାଏ। ତ ଏଠି ଦେଖନ୍ତୁ, ମୁଁ ସେଇ ଜାଗା ଗୁଡ଼ାକୁ ହିଁ ଟ୍ୟାପ୍ ଟ୍ୟାପ୍ କରିକି ଭଲ ଭାବରେ ବ୍ଲେଣ୍ଡ କରିନେଉଛି। ତାପରେ ସବୁ ଜିନିଷକୁ ଭଲ ଭାବରେ ସେଟ୍ କରିବା ପାଇଁ ମୁଁ ଏଠି ଲୁଜ୍ ପାଉଡର ୟୁଜ୍ କରୁଛି। ଆଉ ଏଠି ମୁଁ ଏନ୍ୱାଇର ୟୁଜ୍ କରୁଛି। ଆପଣଙ୍କର ଯାହା ଥିବ ପାଖରେ ଆପଣ ୟୁଜ୍ କରିପାରିବେ।
ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ଆପଣ ପାଉଡରକୁ ନେଇକି ସେଟ୍ କରିନିଅନ୍ତୁ ଆପଣଙ୍କର ପୁରା ମେକଅପ୍କୁ, ମାନେ ବେସ୍ ମେକଅପ୍କୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ଟା ଗୋଟେ ବହୁତ ହି ବଢ଼ିଆ ଇଫେକ୍ଟ ଆସିବ ଆଉ ଗୋଟେ ବଢ଼ିଆ ମ୍ୟାଟ୍ ଲୁକ୍ ଦେବ ଆପଣଙ୍କୁ। ତ ଏଠି ମୁଁ ହାଲକା ପାଉଡର ନେଇକି ଭଲ ଭାବରେ ସେଟ୍ କରିନେବି ପୁରା ମୁହଁକୁ। ତାପରେ ମୁଁ ଏଠି ଫିଲ୍ କରୁଛି ଆଇବ୍ରୋ। ଆଉ ଆଇବ୍ରୋ ପାଇଁ ଆପଣ ଯେକୌଣସି ଆଇବ୍ରୋ ପେନସିଲ୍ ନେଇପାରିବେ, ନହେଲେ ଜେଲ୍ର ନେଇପାରିବେ, ନହେଲେ ଅଲଗା ଟାଇପ୍ର ବି ସବୁ ବହୁତ ସାରା ଆଇବ୍ରୋ ଆସିଗଲାଣି, ତ ଆପଣ ନେଇପାରିବେ ଆଇବ୍ରୋ ଫିଲ୍ କରିବା ପାଇଁ। ଆଉ ଏଠି ମୁଁ ହାଲକା ଆଇବ୍ରୋକୁ ଟିକେ ନାକୁ ଫିଲ୍ କରିନେବି ଆଉ ଗୋଟେ ସ୍ପୁଲି ସାହାଯ୍ୟରେ ବହୁତ ଭଲ ଭାବରେ ତାକୁ ବ୍ଲେଣ୍ଡ କରିବି, ଯାହାଦ୍ୱାରା କି ମୋର ଆଇବ୍ରୋର ଷ୍ଟ୍ରକ୍ଚରଟା ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ମୋର ଆଇବ୍ରୋର ଷ୍ଟ୍ରକ୍ଚର ଟିକେ ବିଗିଡ଼ି ଯାଇଛି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ସବୁବେଳେ ଆଇବ୍ରୋ ବନେଇଲା ବେଳକୁ, ତ ଏଇଠି ମୁଁ ହାଲକା ଆଇବ୍ରୋ ଲଗେଇଦେଲି। ତାପରେ ମୁଁ ଏଠି ଟିକେ ସ୍ପୁଲି ସାହାଯ୍ୟରେ ଭଲ ଭାବରେ ତାକୁ ଭଲ ଭାବରେ ମର୍ଜ କରିନେବି, ଯେମିତିକି ପୁରା ସେପ୍ରେ ରହିବ ଆଇବ୍ରୋଟି। ତାପରେ ମୁଁ ଏଠି ୟୁଜ୍ କରୁଛି କାଜଲର। ଆଉ ଆପଣ ଯେକୌଣସି କାଜଲ ଲଗେଇ ପାରିବେ। ଆପଣ ଚାହିଁଲେ ଏଠି ମାନେ ୱାଟର ଲାଇନରେ ହ୍ୱାଇଟ୍ କାଜଲ ବି ଲଗେଇ ପାରିବେ, ବହୁତ ହି ବଢ଼ିଆ ଲୁକ୍ ଆସିଥାଏ। ତ ଏଇଠି ମୁଁ କାଜଲର ୟୁଜ୍ କରିନେଇଛି। ଏବେ ଆମେ ଲଗେଇବା ଆଇସାଡୋ। ଆଉ ଆଇସାଡୋ ପାଇଁ ଯେହେତୁ ମୁଁ ଏଠି ରେଡ୍ ହ୍ୱାଇଟ୍ କମ୍ବିନେସନର ଶାଢ଼ୀ ୟୁଜ୍ କରିଛି, ଆଉ ମାନେ ପୁରା ଡିପ୍ ରେଡ୍ ନାହିଁ କି ପୁରା ଲାଇଟ୍ ରେଡ୍ ନାହିଁ, ମିଡ଼ିୟମ୍ ରେଡ୍ ଅଛି ଶାଢ଼ୀର କଲର୍, ତେଣୁକରି ମୁଁ ସେଇ ଅନୁସାରେ I look create କରିବି। ଆଉ ଏଠି ମୁଁ ଦେଖନ୍ତୁ, ଟିକେ ଅରେଞ୍ଜ ସେଡ୍ର ନେଇକି ମୁଁ ଟିକେ କ୍ରିଜ୍ ଲାଇନ୍ ଏଠି କରିଛି। ଆଉ କ୍ରିଜ୍ ଲାଇନ୍ କରିକି ଟିକେ ଡାର୍କ ରେଡ୍ ସେଡ୍କୁ ମୁଁ ଟିକେ ଇନର କର୍ଣ୍ଣରରେ ଲଗେଇବି ଆଉ ଟିକେ ହାଲକା ଗୋଲ୍ଡେନ୍ ସେଡ୍କୁ ମୁଁ ଅପୋଜିଟ୍ ସାଇଡ୍ରେ ଲଗେଇକି ଭଲ ଭାବରେ ମର୍ଜ କରିଦେବି ଆଉ ବ୍ଲେଣ୍ଡ କରିଦେବି। ଆଉ ଏଇ I ସାଡୋଟି ସବୁ ରେଡ୍ କଲର୍ ଶାଢ଼ୀରେ ଆପଣ କରିପାରିବେ, କିମ୍ବା ଆପଣ ଯଦି ପିଙ୍କ କଲର୍ ଶାଢ଼ୀ ବି ପିନ୍ଧୁଛନ୍ତି, ଅରେଞ୍ଜ କଲର୍ ଶାଢ଼ୀ ପିନ୍ଧୁଛନ୍ତି, ସେଥିରେ କରିପାରିବେ, ବହୁତ ହି ବଢ଼ିଆ ଆସିବ। ପୁରା ଡାର୍କ ପିଙ୍କରେ କରିବେନି, ଯୋଉ କଲର୍ ଗୁଡ଼ାକ ଆମର ରେଡିସ୍ ଟାଇପ୍ର ଆସେ, ମେରୁନ୍ ଅରେଞ୍ଜ ଟାଇପ୍ର ଆସେ, ସେଇ ଶାଢ଼ୀରେ ଆପଣ କି ଡ୍ରେସ୍ରେ ଆପଣ ଏଇ I ଲୁକ୍କୁ କ୍ରିଏଟ୍ କରିପାରିବେ। ଏଇଠି ପୁରା ଇଜି I look ମୁଁ କ୍ରିଏଟ୍ କରିଛି, ଆପଣ ଦେଖିପାରୁଥିବେ। ବାସ୍ କ୍ରିଜ୍ କରିବାର ଅଛି ଆପଣଙ୍କୁ। କ୍ରିଜ୍ ପରେ ଆପଣ ଟିକେ ଡିପ୍ ସାଇଡ୍ ଇନର କର୍ଣ୍ଣରରେ ଲଗେଇ ଦିଅନ୍ତୁ। ତାପରେ ଆପଣ ନର୍ମାଲ ଗୋଲ୍ଡେନ୍ ସେଡ୍କୁ ଅପୋଜିଟ୍ ସାଇଡ୍ରେ ଲଗେଇ ଦିଅନ୍ତୁ ଆଉ ଭଲ ଭାବରେ ମର୍ଜ କରିକି ବ୍ଲେଣ୍ଡ କରିଦିଅନ୍ତୁ। ବହୁତ ହି ବଢିଆ ଲୁକ୍ ଆସିଥାଏ। ଦେଖନ୍ତୁ, ମୁଁ ଅପୋଜିଟ୍ ସାଇଡ୍ରେ ଏଠି ଗୋଲ୍ଡେନର ଲଗାଉଛି ଆଇସାଡୋ। ଆଉ ତାପରେ ଗୋଲ୍ଡେନ ଆଇସାଡୋ ଲଗେଇକି ଆପଣ ଭଲ ଭାବରେ ଟିକେ ବ୍ଲେଣ୍ଡ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆଖିର ଲୁକ୍ଟା ବହୁତ ହି ବଡ଼ ଲାଗିବ ଆଉ ବହୁତ ହି ଡିଫାଇନ୍ ଲାଗିବ ଆଉ ବହୁତ ବଢିଆ ଗୋଟେ ଷ୍ଟ୍ରକ୍ଚରରେ ରହିବ ଆଉ ଭଲ ଲାଗିବ, ବହୁତ ସୁନ୍ଦର ଲାଗିଥାଏ ଏଇଭଳିଆ ଆଇସାଡୋ ଯେଉଁମାନେ ଲଗାନ୍ତି। ଆପଣ ବି ଦେଖିଥିବେ, ପ୍ରାୟ ଲୋକ ଏମିତି ହିଁ ଆଇସାଡୋ ପ୍ରିଫର କରନ୍ତି ଟୁ ସେଡ୍କୁ ମର୍ଜ କରିକି ଲଗେଇବା ପାଇଁ। ତ ଏଇଠି ଆଇସାଡୋ ଲଗେଇବା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ ଆଇଲାଇନର ଲଗାଉଛି। ଆଉ ଆଜି ମୁଁ ଏଠି ୟୁଜ୍ କରୁଥିଲି ଲାକ୍ମିର ଲାଇନର, ଯୋଉଟାକି ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ଇଜିଲି ମିଳିଯିବ। ଆପଣ ଯଦି ବିଗିନର ଅଛନ୍ତି, ଆପଣ ଆକୁ ଆଣିକି ଟ୍ରାଏ କରିପାରିବେ, ବହୁତ ହି ବଢ଼ିଆ ହେଇଥାଏ ଆଉ ବହୁତ ସୁନ୍ଦର ମଧ୍ୟ ଲାଗିଥାଏ, ବହୁତ ବଢ଼ିଆ ସେ ଲାଗିଯାଇଥାଏ। ଲିକ୍ୱିଡ ଆଇଲାଇନର ହେଇଥାଏ। ଆଇଲାଇନର ଲଗେଇ ସାରିଲା ପରେ ମୁଁ ଟିକେ ହାଇଲାଇଟର ଆଣିକି ଆଇବ୍ରୋ ତଳେ ଲଗେଇ ଦଉଛି। ମାନେ ସେଟା ଟିକେ ହାଇଲାଇଟିଂ ପଏଣ୍ଟ ଥାଏ, ତ ସେଠି ହାଇଲାଇଟର ଲଗେଇଲେ ଆପଣଙ୍କର ଆଖିର ଲୁକ୍ଟା ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ହି ଡିଫାଇନ୍ ଲାଗିଥାଏ। ତ ନିହାତି ଭାବେ ଏଠି ଟିକେ ହାଇଲାଇଟର ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲୁକ୍ ଦବ। ତାପରେ ଆମେ ୟୁଜ୍ କରିବା ମସ୍କାରାର। ଆଉ ଏଠି ମୁଁ କଲେସଲର ମସ୍କାରା ୟୁଜ୍ କରୁଛି ମେବଲିନର, ଯୋଉଟାକି ବହୁତ ହି ବଢ଼ିଆ। ଆପଣ ସବୁ ଭିଡ଼ିଓରେ ଦେଖିଥିବେ, ମୁଁ ଏଇଟା ହିଁ ୟୁଜ୍ କରେ, ବହୁତ ହି ବଢ଼ିଆ ଲାଗେ। ତ ନିହାତି ଭାବେ ଆପଣ ଏଇ ମସ୍କାରାରୁ ଗୋଟେ ରଖନ୍ତୁ ଆପଣଙ୍କ ପାଖରେ। ଆପଣଙ୍କର ଯଦି ଫଲ୍ସ ଆଇଲାସେସ୍ ଲଗାଉନାହାନ୍ତି କିମ୍ବା ଇଚ୍ଛା ବି ନାହିଁ କିମ୍ବା ପସନ୍ଦ ନାହିଁ କିମ୍ବା ଲଗେଇ ଯାଉନାହାନ୍ତି, ତାହେଲେ ଆପଣ ଏଇ ମସ୍କାରା ଲଗେଇ ପାରିବେ। ବହୁତ ହି ଅଫୋର୍ଡେବଲ ପ୍ରାଇସରେ ବହୁତ ବଢ଼ିଆ ମସ୍କରା। ତାପରେ ମୁଁ ଏଠି କରୁଛି କଣ୍ଟୋର। ଆଉ କଣ୍ଟୋର ନିହାତି ଭାବେ କରିବେ ଯଦି ଆପଣଙ୍କର ବଡ଼ ଫେସ୍ ଅଛି। ଯଦି ପତଳା ଫେସ୍ ଅଛି, ତାହେଲେ କରିବା ଦରକାର ନାହିଁ। ଯେହେତୁ ମୋର ଟିକେ ରାଉଣ୍ଡ ସେପ୍ର ଫେସ୍, ତ ମୁଁ ଟିକେ କଣ୍ଟୋର ପ୍ରିଫର କରେ। ଆଉ ଯେହେତୁ ବଡ଼ ଫେସ୍ ଅଛି ମୋର, ତେଣୁକରି ମୁଁ ଏଠି କଣ୍ଟୋର କଲେ ମୋର ଟିକେ ମାନେ ହାଲକା ହେଇଯାଏ ମୁହଁ, ମାନେ ଟିକେ ସରୁ ଲାଗେ, ପତଳା ଲାଗେ ଆଉ ଭଲ ଦେଖାଯାଏ। ତେଣୁକରି ମୁଁ ଏଠି କଣ୍ଟୋର କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ଚିନ୍ରେ ଟିକେ ହାଲକା କଣ୍ଟୋର ଲଗାଉଛି ଆଉ ନୋଜ୍ରେ ବି ଟିକେ କଣ୍ଟୋର କରିବି ଆଉ ଫୋରହେଡ୍ରେ ହାଲକା କଣ୍ଟୋର କରିବି ଆଜି, ଯାହାଦ୍ୱାରା କି ମୋ ମୁହଁଟା ବହୁତ ହି ବଢ଼ିଆ ଡିଫାଇନ୍ ଲାଗିବ। ଆଉ ଆପଣଙ୍କ ପାଖରେ ଯଦି ଏମିତି ଛୋଟ ବ୍ରସ୍ ଅଛି, ଛୋଟ ବ୍ରସ୍ରେ ଆପଣ ନୋଜ୍ରେ କଣ୍ଟୁରିଂ କରିପାରିବେ, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଭାବେ ଲାଗିଯାଇଥାଏ। ଆଉ ଆପଣ ହାତରେ ବ୍ଲେଣ୍ଡ କରନ୍ତୁ, ମୁଁ ସବୁବେଳେ କହିବି, ନାକରେ ଯଦି କଣ୍ଟୋର କରୁଛନ୍ତି, ଆପଣ ହାତରେ ବ୍ଲେଣ୍ଡ କଲେ ବହୁତ ହି ବଢ଼ିଆ ବ୍ଲେଣ୍ଡ ହେଇଥାଏ। ତ ଏଇଠି ଟିକେ ମୋ ନାକକୁ ଲମ୍ବା ଦେଖେଇବା ପାଇଁ ମୁଁ ଏଠି କଣ୍ଟୋର କରୁଛି। ଆଉ ଦେଖନ୍ତୁ, ମୋ ନାକଟା ବହୁତ ଚେପ୍ଟା ନାକ, ତେଣୁକରି ମୁଁ ଟିକେ ଏମିତି କଣ୍ଟୋର କରିଥାଏ ନାକ ପାଇଁ, ଯେତେବେଳେ ମୁଁ ହେଭି ଟିକେ କୌଣସି ମେକଅପ୍ ଲୁକ୍ କରାଏ। ଆଉ ଦେଖନ୍ତୁ, ଟିକେ ଫୋରହେଡ୍ରେ ବି ମୁଁ ଏଠି କରିନେଉଛି। ତ ଆକୁ ଆମେ ଭଲ ଭାବରେ ବ୍ରସ୍ରେ ବ୍ଲେଣ୍ଡ କରିବା, ନହେଲେ ବ୍ୟୁଟି ବ୍ଲେଣ୍ଡରରେ ବି ଆପଣ ବ୍ଲେଣ୍ଡ କରିପାରିବେ। ତ ମୁଁ ଏଠି ବ୍ରସ୍ରେ ହିଁ ବ୍ଲେଣ୍ଡ କରିନେଉଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯିବ। ଆଉ ଯେତେବେଳେ ବି ଆପଣ ବ୍ଲେଣ୍ଡ କରୁଛନ୍ତି, ଏମିତି ଟ୍ୟାପ୍ ଟ୍ୟାପ୍ କରି ବ୍ଲେଣ୍ଡ କରନ୍ତୁ, ଟିକେ ସର୍କୁଲାର ମୋସନରେ ବ୍ଲେଣ୍ଡ କରନ୍ତୁ ଆଉ ଉପର ଆଡ଼କୁ ବ୍ଲେଣ୍ଡ କରନ୍ତୁ, ତା ଦ୍ୱାରା ଆପଣଙ୍କର ମୁହଁଟା ଟିକେ ଲିଫ୍ଟ ହେଇକି ଦେଖାଯିବ। ଆଉ ଦେଖନ୍ତୁ, ମୋର ଏଠି ଟିକେ ଡବଲ ଚିନ୍ର ସମସ୍ୟା ଅଛି ଆଉ ଟିକେ ବଡ଼ ଫେସ୍। ଦେଖନ୍ତୁ, ମୁଁ ଯେତେବେଳେ କଣ୍ଟୋର କରିନେଉଛି, ମୋ ଫେସ୍ଟା କେତେ ମାନେ ସରୁ ଦେଖାଯାଉଛି, ପୁରା ଡିଫାଇନ୍ ଲାଗୁଛି, ଆପଣ ଦେଖିପାରୁଥିବେ।
ଆଉ ପୁରା ଦେଖନ୍ତୁ, ମୁଁ ହାଲକା ହାତରେ କରୁଛି। ହାଲକା ବି ନେଇଥିଲି କଣ୍ଟୋର, ଆଉ ବେଶୀ ନେଇଯିବେନି। ବେଶୀ ନେଇଗଲେ ଆପଣଙ୍କର ମୁହଁ ପୁରା କଳା ଦେଖାଯିବ, ଜଣା ପଡ଼ିଯିବ ଆପଣ କଣ୍ଟୋର କରୁଛନ୍ତି ବୋଲି। ହାଲକା ନିଅନ୍ତୁ ଆଉ ହାଲକା ହାତରେ ଟ୍ୟାପ୍ ମୋସନରେ ଆପଣ କଣ୍ଟୋର କରନ୍ତୁ, ତାଦ୍ୱାରା ଆମକୁ ବହୁତ ହି ବଢ଼ିଆ ଷ୍ଟ୍ରକ୍ଚର ଗୋଟେ ମିଳିବ। ତାପରେ ଏଠି ମୁଁ ନୋଜ୍କୁ ମଧ୍ୟ ଭଲ ଭାବରେ ଟ୍ୟାପ୍ ମୋସନରେ ଭଲ ଭାବରେ ବ୍ଲେଣ୍ଡ କରିନେବି କଣ୍ଟୋର ଯେଉଁ ଲଗେଇଥିଲି। ଆଉ ଦେଖନ୍ତୁ, ଏଠି ନାକର ଷ୍ଟ୍ରକ୍ଚର ମଧ୍ୟ କେତେ ବଢ଼ିଆ ଲାଗିଲା, ପୁରା ଲମ୍ବା ଲାଗିଲା। ଆଗରୁ ମୋ ନାକ କେତେ ଚେପ୍ଟା ଦେଖାଯାଉଥିଲା, କେତେ ବଢ଼ିଆ ଲାଗିଲା। ଆଉ ଯେତେବେଳେ ଆପଣ କଣ୍ଟୋର କରିନେଉଛନ୍ତି, ଆପଣ ହାଲକା ମାନେ କମ୍ପାକ୍ଟ ପାଉଡର, ଯଦି ବେଶୀ ଡାର୍କ ଲାଗୁଥାଏ ଆପଣଙ୍କ ନାକ ପାଖ, ତାହେଲେ ଟିକେ ହାଲକା କମ୍ପାକ୍ଟ ଆଣିକି ବି ମଧ୍ୟ ସେଟ୍ କରିପାରିବେ। ତାପରେ ମୁଁ ଏଠି ଲଗାଉଛି ବ୍ଲସ୍। ଆଉ ବ୍ଲସ୍ଟା ଆପଣ ଆପଣଙ୍କର ସ୍କିନ୍ ଅନୁସାରେ ଲଗେଇ ପାରିବେ। ଆପଣଙ୍କ ସ୍କିନ୍ ଟୋନ୍କୁ ଯେଉଁ କଲର ମ୍ୟାଚ୍ କରୁଥିବ, ଆପଣ ଲଗେଇ ପାରିବେ। ମୋତେ ଏଇଠି ପୁରା ପିଚ୍ ସେଟ୍ଟା ଯେଉଁଟା ଆସିଥାଏ, ମୋତେ ମାନେ ମୋ ସ୍କିନ୍ ଟୋନ୍କୁ, ତ ମୁଁ ଏଠି ସେଇଟା ହିଁ ଲଗାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମାନେ ବ୍ଲସ୍ ଲଗେଇଲା ପରେ। ଆପଣ ସବୁବେଳେ ବ୍ଲସ୍ଟାକୁ କଣ୍ଟୋର ସହିତ ମର୍ଜ କରି ଲଗାନ୍ତୁ ଆଉ ଟିକେ ଉପରକୁ ଲଗାନ୍ତୁ। ଉପରକୁ ଲଗେଇବା ଦ୍ୱାରା ଆପଣଙ୍କର ଟିକେ ଫେସ୍ଟା ଲିଫ୍ଟ ହେଇକି ଦେଖାଯିବ ଆଉ ଗୋଟେ ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କର ଚିକ୍ଟା ବହୁତ ହି ବଢ଼ିଆ ଡିଫାଇନ୍ ଲାଗିଥାଏ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବ୍ଲସ୍ ଲଗେଇଲା ପରେ। ତାପରେ ମୁଁ ଏଠି ୟୁଜ୍ କରୁଛି ହାଇଲାଇଟର। ଆଉ ହାଇଲାଇଟର ପାଇଁ ମୁଁ ଏଠି ବ୍ରିଜ୍ ଅଫ୍ the ନୋଜ୍ରେ ଲଗାଉଛି, ଆଉ ଟିକେ ଚିକ୍ ବୋନ୍ରେ ଲଗେଇବି, ଆଉ ଟିକେ ଚିନ୍ ଏରିଆରେ ଲଗେଇବି, ଆଉ ଟିକେ ଫୋର୍ ହେଡ଼୍ରେ ବି ମଧ୍ୟ ଲଗେଇବି। ଆପଣଙ୍କ ଯେତେକ ହାଇଲାଇଟିଂ ପଏଣ୍ଟ ରହିଥାଏ, ସେ ଜାଗାରେ ଆପଣ ଲଗେଇ ଦିଅନ୍ତୁ ହାଇଲାଇଟର। ଆଉ ଏଠି ମୁଁ ଆଜି ହାଲକା ହାଇଲାଇଟର ୟୁଜ୍ କରୁଛି, ଯେହେତୁ ଆଜି ଟିକେ ମେକଅପ୍ଟା ମାନେ ଡିପ୍ ରହିବ, ତ ହାଇଲାଇଟିଂ ଲଗେଇଲେ ବେଶୀ ମାନେ ହେଭି ଲାଗିବ। ତେଣୁକରି ମୁଁ ହାଲକା ହାଇଲାଇଟିଂ କରିଛି। ଆଉ ତାପରେ ଏଠି ୟୁଜ୍ କରୁଛି ମେକଅପ୍ ସେଟିଂ ସ୍ପ୍ରେର। ଆଉ ମେକଅପ୍ ସେଟିଂ ସ୍ପ୍ରେ ଯେତେବେଳେ ୟୁଜ୍ କରୁଛନ୍ତି, ଆଖି ପାଖରେ ଟିକେ ହାତ ରଖିଦିଅନ୍ତୁ ହାଲକା, ତାପରେ ଆପଣ ସବୁଆଡ଼େ ଲଗେଇ ପାରିବେ। ଦେଖନ୍ତୁ, କାନ୍ଥରେ ବି ଯାଇକି ପଡ଼ିଗଲା। ତାପରେ ମୁଁ ଏଠି ନର୍ମାଲ ହେୟାର ଷ୍ଟାଇଲ୍ ବନେଇଥିଲି। ଆଉ ନର୍ମାଲ ହେୟାର ଷ୍ଟାଇଲ୍ ବନେଇକି ଗୋଟେ ଗଜରା ଏଠି ମୁଁ ଆଡ଼୍ କରିଛି। ଆଉ ଆପଣଙ୍କ ପାଖରେ ଯେକୌଣସି ଗଜରା ଥିବ, ଆପଣ ଆଡ଼୍ କରିପାରିବେ, ନହେଲେ ଫେକ୍ ଗଜରା ବି ଆଡ଼୍ କରିପାରିବେ। ଆଉ ଏଠି ମୁଁ ଲଗାଉଥିଲି ଲିପଷ୍ଟିକ୍। ଆଉ ଲିପଷ୍ଟିକ୍ ପାଇଁ ପ୍ରଥମେ ଓଠକୁ ଆପଣ ଭଲ ଭାବରେ ଡିଫାଇନ୍ କରିନିଅନ୍ତୁ। ଯେହେତୁ ମୁଁ ବେଙ୍ଗଲୀ ଲୁକ୍ କରୁଥିଲି, ସେମାନଙ୍କର ଦେଖିବେ ଲିପଷ୍ଟିକ୍ ଯେତେବେଳେ ସେମାନେ ଲଗାନ୍ତି, ବହୁତ ହି ଡିଫାଇନ୍ କରିକି ଲଗାନ୍ତି, ବହୁତ ହି ବଢ଼ିଆ ସେପ୍ରେ ଲଗାନ୍ତି। ମୁଁ ସେଇଟା ଆଜି ଟ୍ରାଏ କରୁଥିଲି, ତ ମୁଁ ଭଲ ଭାବରେ ମୋ ଓଠକୁ ଡିଫାଇନ୍ କରୁଥିଲି। ଆଉ ଏଠି ମୁଁ ରେଡ୍ କଲର୍ର ସେଟ୍ ହିଁ ୟୁଜ୍ କରୁଥିଲି, ମାନେ ଶାଢ଼ୀକୁ ମ୍ୟାଚ୍ କରିକି। ତ ପ୍ରଥମେ ମୁଁ ସେଇଭଳିଆ ଲିପ୍ ଲାଇନର୍ ଲଗେଇକି ଭଲ ଭାବରେ ଡିଫାଇନ୍ କରିଦେଉଥିଲି। ଆଉ ଲିପଷ୍ଟିକ୍ ପାଇଁ ମୁଁ ୟୁଜ୍ କରୁଥିଲି ଜଷ୍ଟ ହବ୍ସର। ଆଉ ଜଷ୍ଟ ହବ୍ସର ବହୁତ ହି ବଢ଼ିଆ ଆସିଥାଏ ଲିପଷ୍ଟିକ୍। ଆଉ ମୁଁ କ୍ୟାମେରା ଏଠି ହଲିଗଲା, ତ ମୁଁ ତାକୁ ଠିକ୍ କରୁଥିଲି। ଆଉ ଦେଖନ୍ତୁ, କେତେ ବଢ଼ିଆ ଲିପଷ୍ଟିକ୍ କଲର୍, ମାନେ ବହୁତ ହି ଆମେଜିଂ, ବହୁତ ହି ମଶ୍ଚରାଇଜିଂ। ଜମା ବି ଆପଣଙ୍କ ଓଠକୁ କଳା ପକେଇବନି, ଓଠ ଫାଟିବନି, ବହୁତ ହି ବଢ଼ିଆ ଲାଗେ ମୋତେ। ଆଉ ଏଇଟାର ରିଭ୍ୟୁ ମଧ୍ୟ ମୁଁ ଚ୍ୟାନେଲରେ ଦେଇଥିଲି। ଜଷ୍ଟ ହବ୍ସର ମିନି ଲିପଷ୍ଟିକ୍ ଏଇଟା। ଆଉ ବହୁତ ହି ବଢ଼ିଆ କଲର୍, ପୁରା ମ୍ୟାଚ୍ କରିଗଲା ମୋର ଶାଢ଼ୀ କଲର୍କୁ। ତ ଦେଖନ୍ତୁ, ଆଉ 14ରୁ 15ଟା ସେଡ଼୍ ଆସିଥାଏ। ତ ଟିକେ ଅଧିକ ଲାଗିଗଲା, ତ ମୁଁ ତାକୁ ସେଟ୍ କରିବା ପାଇଁ ଟିକେ ପାଉଡର ବି ମଧ୍ୟ ଏଠି ୟୁଜ୍ କରୁଥିଲି, ଯେମିତିକି ପୁରା ଲାଇଟ୍ ଲାଗିବ। ଆଉ ମୁଁ ଏଠି ପୁରା ଥକି ଯାଇଥିଲି ଏତେ ସାରା ମେକଅପ୍ ଲଗେଇ। ଆଉ ଏଇଠି ଦେଖନ୍ତୁ, ମୋର ମେକଅପ୍ ଲୁକ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ବିନ୍ଦି ମଧ୍ୟ ଲଗେଇ ଦେଇଛି ଏଠି ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ। ତାପରେ ମୁଁ ଟିକେ ଜୁଏଲାରୀ ଆଡ଼୍ କରିଥିଲି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଜୁଏଲାରୀ ଗୁଡ଼ାକ। ଆଉ ଏଠି ସବୁ ଗୋଲ୍ଡର ଜୁଏଲାରୀ ମୁଁ ପିନ୍ଧିଥିଲି, କାରଣ ମୋ ପାଖରେ ସେମିତି କିଛି ଶାଢ଼ୀ ସହିତ ମ୍ୟାଚ୍ କରିନଥିଲା। ଆଉ ଏଇ ବେଙ୍ଗଲୀ ଲୁକ୍ରେ ସେମାନେ ଗୋଲ୍ଡର ଜୁଏଲାରୀ ହିଁ ପ୍ରିଫର କରିଥାନ୍ତି, ଆଉ ଗୋଲ୍ଡ ଜୁଏଲାରୀ ହିଁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏଠି ମୁଁ ହେୟାର ଷ୍ଟାଇଲଟା ଟିକେ ଠିକ୍ସେ କରିପାରିନଥିଲି, କାରଣ ମୋ ପାଖରେ ସେମିତି କିଛି ଜୁଡ଼ା ବନ୍ ହେରିକା ଜୁଡ଼ା କିଛି ନଥିଲା। ଆଉ ତାକୁ ଥିଲେ ମୁଁ ବହୁତ ବଢ଼ିଆ ସେ ମୁଁ ମାନେ ବଢ଼ିଆ ସେ କରିପାରିଥାନ୍ତି ମୋତେ ଲାଗିଲା। ତ ମୁଁ ଏଠି ସିମ୍ପଲି ହେୟାର ଷ୍ଟାଇଲ୍ ଲଗେଇଛି ଆଉ ଗୋଟେ ଗଜରା ଲଗେଇଛି। ଆଉ ଦେଖନ୍ତୁ ମୋ ଶାଢ଼ୀର ଲୁକ୍। ଆଉ ଏଠି ଦେଖନ୍ତୁ, ମା ଅଛନ୍ତି ମୋ ହାତରେ। ମୁଁ ସେଇଭଳିଆ ଶାଢ଼ୀଟା ଏଠି ବନେଇଥିଲି ବ୍ଲାଉଜଟା। ପ୍ରଥମେ ତ ମୁଁ ଭାବିଥିଲି ବ୍ଲାଉଜର ବ୍ୟାକ୍ ସାଇଡ଼୍ରେ ମାଆଙ୍କର ଫଟୋଟା ରଖିବି। ତାପରେ ମୋ ମାଇଣ୍ଡକୁ ଆସିଲା, ଏମିତି କରାଯାଏନି, ପଛରେ ମାଆଙ୍କୁ ରଖାଯାଏନି। ତେଣୁକରି ରାଇଟ୍ ହ୍ୟାଣ୍ଡରେ ମୁଁ ରଖିଦେଲି। ଆଉ ପୁରା ଶାଢ଼ୀ ସାରା ମାଆଙ୍କର ମୁହଁ ରହିଛି ଆଉ ବହୁତ ହି ସୁନ୍ଦର ଲାଗିଲା ମୋତେ ଏଇ ଶାଢ଼ୀଟା। ଆଉ ଆର ସର୍ଟ ଭିଡ଼ିଓ ବି ମୁଁ ଦେଇଥିଲି, ଆପଣ ଦେଖିଥିବେ।
ତାହେଲେ ଦେଖନ୍ତୁ, ଏଇଠି ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ବାସ୍ କିଛି ଗୋଲ୍ଡ ଜୁଏଲାରୀ ମାନେ ପିନ୍ଧିଛି। ଏଠି ଗୋଟେ ଲମ୍ବାର ମୁଁ ଇୟରିଙ୍ଗସ୍ ପିନ୍ଧିଦେଇଛି, ଆଉ ଏଇଠି ଗୋଟେ ନର୍ମାଲ ନେକ୍ ପିସ୍ ପିନ୍ଧିଛି। ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି ପୁରା ମାନେ ଦେଖାଯାଉନି କ୍ୟାମେରାରେ, ତ ମୁଁ ଉପରକୁ ଉଠେଇକି ଦେଖିଦେଲି। ଆଉ ଗୋଟେ ଗଜରା ଆଡ଼୍ କରିଛି ଆଉ ଟ୍ରାଏ କରିଛି କରିବା ପାଇଁ। କେମିତି ଲାଗିଲା ମୋତେ ଜଣେଇବେ। ଆଉ ବେଙ୍ଗଲୀ ମାନେ ଏମିତି ସୁନ୍ଦର ଲଗାନ୍ତି, ତ ମୁଁ ଟିକେ ଲଗେଇ ଦେଇଛି। ଆଉ ହାତରେ ବି ଦେଖନ୍ତୁ, ତାଙ୍କ ଟାଇପ୍ର ହିଁ ପିନ୍ଧିଛି ଶଙ୍ଖା ପଲା, ଆଉ ଯେଉଁ ସେମାନେ ଗୋଲ୍ଡର ପିନ୍ଧନ୍ତି, ମୋ ପାଖରେ ଥିଲା ତ ମୁଁ ପିନ୍ଧିଦେଇଛି। ଆଉ ସବୁଠୁ ଆଟ୍ରାକ୍ଟିଭ୍ ପଏଣ୍ଟ ହେଲା, ଯେଉଁଟାକି ମୁଁ ପୁରା ଆପଣଙ୍କୁ ଦେଖେଇ ପାରୁନି, ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମାନେ ଶାଢ଼ୀଟା। ଏଇଟା ଦେଖିଥିବେ ବି, ମୁଁ ସର୍ଟ ଭିଡ଼ିଓ ଦେଇଥିଲି। ଆର ସେଲ୍ ବି ବହୁତ ହେଇଛି। ଆଉ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗିଲା। ଆର କ୍ୱାଲିଟି ବି ବହୁତ ବଢ଼ିଆ ଆସିଛି। ଆଉ ଦେଖନ୍ତୁ କେମିତି ମାଆଙ୍କର ଫଟୋଟା ଅଛି। ଆଉ ଏଇଟା ଆପଣ ଚାହିଁଲେ ବ୍ୟାକ୍ରେ ବି କରିପାରିବେ, ବଟ୍ ମୁଁ ଚାହୁଁନଥିଲି ବ୍ୟାକ୍ରେ ରୁହନ୍ତୁ ମା, ତେଣୁକରି ମୁଁ ରାଇଟ୍ ହ୍ୟାଣ୍ଡରେ ମୋର ଏଇଟା ମାନେ ଏପଟ ସାଇଡ଼୍ରେ ହିଁ ମାଆଙ୍କୁ ରଖିଛି। ଏମିତି ମୁଁ ଡିଜାଇନରେ ବନେଇଛି ବ୍ଲାଉଜଟି, ଆଉ ଭି ନେକ୍ରେ ବନେଇଥିଲି। ଆଉ ଆର ପୁରା ଶାଢ଼ୀ ସାରା ସବୁଆଡ଼େ ଦେଖନ୍ତୁ, ପୁରା ମାଆଙ୍କର ମୁହଁ ଅଛି। ଆଉ ଏଇଠି ବି ଆପଣ ଦେଖିପାରିବେ, କାନିରେ ବଢ଼ିଆ ସେ ମାଆଙ୍କର ଗୋଟେ ମୁହଁ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ନା?
ତ ଶାଢ଼ୀଟି ବହୁତ ସୁନ୍ଦର ହେଇଛି। ପୁରା ଫୁଲ୍ ଲୁକ୍ରେ ତ ବହୁତ ବଢ଼ିଆ ଆସିବ। କିନ୍ତୁ ମୁଁ ଯେହେତୁ ଆପଣମାନଙ୍କ ପାଇଁ ଗୋଟେ ମାନେ ବେଙ୍ଗଲୀ ଲୁକ୍ ମୋତେ ଦେବାର ଥିଲା, ତ ମୁଁ ଏଇ ଶାଢ଼ୀ ମଗେଇଥିଲି ମୋ ପାଇଁ ପର୍ସନାଲି। ଆଉ ଏଇଟା ବି ମୁଁ ଆଗକୁ ବି ଦଶହରାରେ, ଦୁର୍ଗା ପୂଜାରେ ପିନ୍ଧିପାରିବି। ତ କେମିତି ଲାଗିଲା ଏଇ ଲୁକ୍ଟି ମୋତେ ଜଣେଇବେ। ଆଉ ଯଦି କେଉଁଠି ଭୁଲ କରିଥାଏ, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ କ'ଣ ମାନେ ଡେଭଲପ୍ କରିପାରିବି ମୋ ମେକଅପ୍ରେ, ଆଉ କ'ଣ ୟୁଜ୍ କରିପାରିବି, ତ ଆପଣ ନିହାତି ଭାବେ କହିବେ। ଆଉ କେଉଁଠି ଅଧିକ ହେଉଛି, କେଉଁଠି କମ୍ ହେଉଛି, ସେଇଟା ମଧ୍ୟ ମୋତେ କହିପାରିବେ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ଆପଣମାନେ ମୋତେ ବହୁତ ହି ଭଲ ପାଇବା ଦେଉଛନ୍ତି, ତ ନିହାତି ଭାବେ ଫଲୋ କରିନେବେ। ଆଉ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ଆଉ ଯାହା ଉପରେ ଆପଣ ଭିଡ଼ିଓସ୍ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ଲେଖିପାରିବେ କମେଣ୍ଟ ସେକ୍ସନରେ, ତ ମୁଁ ନେଇକି ଆସିବାକୁ ଚେଷ୍ଟା କରିବି। ଆଉ ଯେଉଁମାନେ ଶାଢ଼ୀ ବୁକିଂ କରିବାକୁ ଚାହୁଁଛନ୍ତି, ଆଉ ସର୍ଟ ଭିଡ଼ିଓ ଯେଉଁ ନମ୍ବର ମେନସନ୍ ହେଉଛି, ସେ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ତ ସେଠି ମୁଁ ଆପଣଙ୍କୁ ପୁରା ରିପ୍ଲାଏ ଦେବି ଆଉ ସବୁ ଶାଢ଼ୀର ଡିଟେଲ୍ସ ମଧ୍ୟ ଆପଣଙ୍କୁ କହିଦେବି, ତ ଆପଣ ବୁକ୍ ମଧ୍ୟ କରିପାରିବେ। ଆଉ ଆମର ଓଡ଼ିଆ ବୋହୂ ରୋଷେଇ ଚ୍ୟାନେଲକୁ ନିହାତି ଭାବେ ଭିଜିଟ୍ କରିବେ। ସେଠି ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ସେୟାର କରିଥାଏ, ତ ତାକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ନେଇକି ଆସିବି। Happy Navratri, happy Dussehra to all my YouTube families. ତ ଆଜି ପାଇଁ ଏତିକି, ବାଏ ବାଏ।